ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି। ଗରମ ଆଉ ଗୁଳୁଗୁଳି ସାମାନ୍ୟ ଭାବରେ ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ। ଏହି ସମୟ ମଧ୍ୟରେ କିଛି ମଡେଲ ତରଫରୁ ଆସୁଛି ବଡ଼ ଖବର କି ଓଡ଼ିଶାରେ ପ୍ରବଳ ବର୍ଷା ହେବ, କାହିଁକି ନା ଲଘୁଚାପ ହେବ। ଦର୍ଶକ ବନ୍ଧୁ, ପୁଣି ଏକ ଲଘୁଚାପ ଆସୁଛି, ଯାହାପାଇଁ କି ଦକ୍ଷିଣରୁ ପଶ୍ଚିମ, ଉତ୍ତରରୁ ପୂର୍ବ ସବୁଠି ବଡ଼ ବର୍ଷା ହେବ। ତେବେ କେଉଁ କେଉଁ ରାଜ୍ୟରେ ବର୍ଷା ହେବ, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତାହା ସହିତ ଲଘୁଚାପ ରୂପ କେମିତି ରହିବ ଓଡ଼ିଶା ଉପରେ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ହେଲେ ତା ପୂର୍ବରୁ ସାଟେଲାଇଟ୍ ଇମେଜ ଦେଖିବା ପାଣିପାଗର ଅସଲ ପ୍ରଣାଳୀ କେମିତି ରହିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଆଖପାଖ ଅଞ୍ଚଳରେ ଏବେ ବି ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବାରୁ ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଏହି ମାନଚିତ୍ରକୁ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ତିନି ଜିଲ୍ଲା ଆପଣ ମୋବାଇଲ ଦେଖନ୍ତୁ, ନୂଆପଡ଼ା, ଗଜପତି ଏବଂ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହୋଇଛି। କିନ୍ତୁ ତିନି ଜିଲ୍ଲା ଯେମିତି ନୂଆପଡ଼ା, ଗଜପତି, ପୁରୀ ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଦେଖିବାକୁ ମିଳିଛି। ଅବଶ୍ୟ ଚାଷ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଆଗାମୀ ଦିନ ଯାହା ଜଣାପଡ଼ୁଛି ଭଲ ବର୍ଷା ଏହି ତିନି ଜିଲ୍ଲାରେ ହୋଇପାରେ। ଏବେ ଦେଖିବା ଆଗାମୀ 24 ଘଣ୍ଟା ମଧ୍ୟରେ କେମିତି ରହିବ ବର୍ଷା ସ୍ଥିତି। ଦର୍ଶକ ବନ୍ଧୁ, ରାଜ୍ୟର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ରହିବା ସହିତ ଗୁଳୁଗୁଳି ଦେଖିବାକୁ ମିଳିପାରେ। ପଶ୍ଚିମ ଆଭ୍ୟନ୍ତର ଓଡ଼ିଶା ଦର୍ଶକ ବନ୍ଧୁ, ନୂଆପଡ଼ା, ତା ସହିତ ଯେଉଁ ରହୁଛି ବଲାଙ୍ଗୀର, ନବରଙ୍ଗପୁର, ଏପଟେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ବା ଥଣ୍ଡରଷ୍ଟର୍ମ ଦେଖିବାକୁ ମିଳିପାରେ। ଏହା ସହିତ ସମ୍ବଲପୁରରୁ ନେଇକି ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ବାଲେଶ୍ୱରରୁ ନେଇକି ଆପଣଙ୍କର ଦେବଗଡ଼ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ବିଶେଷ କିଛି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ, ଯାହାକି ବାୟୁର ଚଳନ ମାଧ୍ୟମରେ ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବାୟୁର ପାଟର୍ନ ବହୁ ମାତ୍ରାରେ ପରିବର୍ତ୍ତନ ହୋଇଯାଇଛି। କିନ୍ତୁ ଆପଣ ଯେଉଁ ରହୁଛି ଉତ୍ତରପ୍ରଦେଶର ଉପରିଭାଗରେ ବର୍ତ୍ତମାନ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି, ଯାହାପାଇଁ କି ଉତ୍ତରପ୍ରଦେଶର କେଦାରନାଥ, ବଦ୍ରିନାଥ ଏହିସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣ ଦର୍ଶକ ବନ୍ଧୁ, ଗୋଟେ ପ୍ରକାର ଯାତ୍ରା ସ୍ଥଗିତ ରଖନ୍ତୁ। ଯେହେତୁ କେଦାରନାଥକୁ ଆପଣ ଯାଉଛନ୍ତି, ସାମାନ୍ୟ ଦେଖିକି ଯାଆନ୍ତୁ, କାରଣ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଭାରତ ମହାସାଗରରେ ଗୋଟିଏ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାପାଇଁ କି ଯେଉଁ ରହୁଛି ବଙ୍ଗୋପସାଗର ବାୟୁକୁ ସାମାନ୍ୟ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁଛି। କିନ୍ତୁ ବିଶେଷ କିଛି ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିନପାରେ, କାରଣ ବଙ୍ଗୋପସାଗରରୁ ଯେହେତୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଯାଉଛି, ସେଥିପାଇଁ ଓଡ଼ିଶାର କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବହୁ ମାତ୍ରାରେ କମିଯିବ, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏହିସବୁ ଜିଲ୍ଲାରେ ବର୍ଷା ପରିମାଣ କମିବ। କିନ୍ତୁ ଦର୍ଶକ ବନ୍ଧୁ, ବାକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଛି ତାମିଲନାଡ଼ୁ, ଗୋଆ, କେରଳ, ମହାରାଷ୍ଟ୍ର ଏହିସବୁ ରାଜ୍ୟମାନଙ୍କରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନର ମେଜର ପଏଣ୍ଟ ହେଉଛି ଉତ୍ତରପ୍ରଦେଶ ପାଖରେ ଏବେ ବି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି, ଯାହାପାଇଁ କି ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ମାନଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାବାକୁ ଚାହିଁବି ଦେଶର ମାନଚିତ୍ର, କେଉଁ ରାଜ୍ୟକୁ କେମିତି ରହିଛି ଆଲର୍ଟର ସ୍ଥିତି, ଯାହାକି ଆଇଏମ୍ଡି ତରଫରୁ ସୂଚନା ଦିଆଯାଉଛି। ଦର୍ଶକ ବନ୍ଧୁ, ଏହି ମାନଚିତ୍ର ହେଉଛି ଭାରତୀୟ ପାଣିପାଗର, ଯାହାକି ବଡ଼ ଅପଡେଟ୍, ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ ରାଜ୍ୟକୁ କେମିତି ରହିବ ବର୍ଷା ସ୍ଥିତି। ଆପଣ ଦେଖନ୍ତୁ, ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ୟେଲୋ ଆଲର୍ଟ ମାନେ ହାଲକା ଫୁଲକା ବର୍ଷା ହେବ, କାଁ ଭାଁ କେଉଁଠି ପ୍ରବଳ ବର୍ଷା ହେବ ତା ବଡ଼ କଥା ନୁହେଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିପାରେ। ଏହା ସହିତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ହାଲକା ଫୁଲକା ବର୍ଷା ରହିପାରେ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଥଣ୍ଡରଷ୍ଟର୍ମ ସହିତ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ବଡ଼ ବର୍ଷା ଆପଣଙ୍କର ଯେଉଁ ରହୁଛି ଉତ୍ତରପ୍ରଦେଶ, ତାହା ସହିତ ଯେଉଁ ରହୁଛି ଆପଣଙ୍କର ମଧ୍ୟପ୍ରଦେଶ, ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ରହୁଛି ପୂର୍ବ ବା ଦକ୍ଷିଣ ବିହାରର କେତେକ ଅଞ୍ଚଳରେ ପ୍ରବଳ ପ୍ରବଳ ବର୍ଷା ରହିପାରେ। ଏହା ସହିତ ଗୁଜୁରାଟ, ମହାରାଷ୍ଟ୍ର, ତା ସହିତ ବିଦର୍ଭ, ଏପଟେ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ବାଲ୍ଟିସ୍ତାନ, ତା ସହିତ ଗୋଆ, କେରଳ, କର୍ଣ୍ଣାଟକର କେତେକ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ରହିଛି, ଯାହାପାଇଁ କି ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ବର୍ତ୍ତମାନ ମାନଚିତ୍ର ମାଧ୍ୟମରେ ସୂଚନା ମିଳୁଛି। ଏବେ ଦେଖିବା ଲଘୁଚାପକୁ ନେଇକି ଆଗକୁ ଯେଉଁ ଆଗାମୀ ଦିନରେ ଲଘୁଚାପ ଆସିବ, ଏହାକୁ ନେଇକି କ'ଣ ରହିଛି ବଡ଼ ଖବର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା ରହିଛି, ଯାହାପାଇଁ କି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ, ଯାହାକି ଜିଏଫ୍ଏସ୍ ମଡେଲ ସୂଚନା ଦେଇଛି। ପୂର୍ବରୁ ଜିଏଫ୍ଏସ୍ ମଡେଲ ମଧ୍ୟ ଯାହା ସୂଚନା ଦେଇଥିଲା ତାହା ସତ ହୋଇଥିଲା, କିନ୍ତୁ ଏବେକାର ସୂଚନା ଅନୁସାରେ ବା ତଥ୍ୟ ଅନୁସାରେ ଦର୍ଶକ ବନ୍ଧୁ, ଆପଣଙ୍କର 22 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର କିମ୍ବା ମିଆଁମାର ଉପକୂଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅବପାତ ରୂପ ନେଇପାରେ ଏବଂ ଯାହା ଜଣାପଡ଼ୁଛି, ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶା, ତା ସହିତ ଉତ୍ତର ପୂର୍ବ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏହି ବର୍ଷା ଯେଉଁ ନୂଆପଡ଼ା, ପୁରୀ, ଗଜପତି ଜିଲ୍ଲାରେ ଯେଉଁ ବର୍ଷା କମ୍ ରହିଥିଲା, ଚାଷ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, ଏହି ବର୍ଷା ନିଶ୍ଚୟ ଉପରେ ଭରପୁର କରିବ ବୋଲି, ଭରଣ କରିବ ବୋଲି ଯାହା ସୂଚନା ମିଳୁଛି। ଦେଖିବାର କଥା, ଏହି ଲଘୁଚାପକୁ ନେଇକି କ'ଣ ସବୁ ବଡ଼ ଅପଡେଟ୍ ଆସୁଛି। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ରହୁଛି, ଏହାର ପ୍ରଭାବରେ ରାଜ୍ୟରେ ଘମାଘୋଟ ବର୍ଷା ହେବ 22ରୁ ନେଇକି ପ୍ରାୟ 26 ତାରିଖ ପର୍ଯ୍ୟନ୍ତ। ଆଗାମୀ ଦିନରେ ପାଣିପାଗ ଅପଡେଟ୍ ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।